ଜୟ ବାବା ରାମେଶ୍ୱର। ଖାଲି ଡବା ମୋର ପୁରା ଫର। ଆଜିର ସ୍କ୍ରିପ୍ଟ ହେଲା ଏଇଆ ଯେ ମାନେ ବର୍ତ୍ତମାନ ଯୁଗରେ ସବୁ ନେତା ମନ୍ତ୍ରୀ ହେଇଗଲେଣି। ହୁଅନ୍ତୁ, ଆମର ଦୁଃଖ ନାହିଁ। ସିଏ ତାଙ୍କ ବାଟରେ, ଆମେ ଆମ ବାଟରେ। ପାଇବି କାମ ଗଲେ 2 ପଇସା ଆଣିବା, ନହେଲେ ହବନି। ଗୋଟେ ପୂର୍ବତନ ଘଟଣା ମୁଁ ଆପଣମାନଙ୍କୁ ଜଣାଉଛି, ପୂର୍ବତନର ଘଟଣା। ଗୋଟେ ରାଇଜର ରଜାଟିଏ ଥିଲା। ଥାଉ ବେ, ଆମର କଣ ଯାଉଛି, ସେ ଥାଉ, ଖାଲି ତମେ କଥାଟା ଶୁଣ। ଗୋଟେ ରାଇଜରେ ରଜାଟିଏ ଥିଲା ଭାଇରେ, ହେ ରଜାର ମୁଣ୍ଡ ନାହିଁ। ଦେଶଳା ରଜା ହେଲା କେମିତି? ହେ ରଜାର ମୁଣ୍ଡ ନାହିଁ, ସେ ରଜା ହେଲା କେମିତି? ହଁ ଛାଡ଼, ସେ ତାର ଯାହା ହଉ, ଗପ ତ ଆପଣ ଶୁଣୁଛନ୍ତି, ମୁଁ କହୁଛି, ଖାଲି ଧ୍ୟାନ ଦିଅନ୍ତୁ କଥାକୁ। ଭାଇ, ହେ ରଜା ଘର ଗୋଟେ ଗାଈ ଥିଲା, ତାର ପହ୍ନା ନାହିଁ। ବେ ଶଳା, ପନ୍ନା ନାହିଁ, ଗାଈ ହେଲା କେମିତି ବେ? କେମିତି ହେଲା ବେ? ଗାଈଟା ତାର ପନ୍ନା ନାହିଁ, ଏମିତି କେମିତି ହବ? ଗୋଟେ ତମେ ଚିନ୍ତା କର, କୋଉ ଭଳିଆ ପ୍ରଶ୍ନ ସବୁ, ମାନେ ଡିଫିକଲ୍ଟ ପ୍ରଶ୍ନ, ମାନେ ମୁଣ୍ଡ ପୁରା ମାଇଣ୍ଡ ଡିଷ୍ଟର୍ବ କରିଦବ ଏଇଭଳିଆ ଭିଡ଼ିଓ, ଏଇଭଳିଆ ପ୍ରଶ୍ନ। ଦେଖୁନାହାନ୍ତି ତ ଲାଭ କଣ? ଗୋଟେ ରାଇଜରେ ଗୋଟେ ରଜା ଥିଲା, ତାର ମୁଣ୍ଡ ନାହିଁ। ହେ ରଜାର ଗୋଟେ ଗାଈ ଥିଲା, ତାର ପହ୍ନା ନାହିଁ। ଶଳା, ହେ ଗାଈଟାକୁ ଜଣେ ଚୋରେଇ ନେଲା, ତାର ଗୋଡ ନାହିଁ। ବେ ଶଳା, ଛୋଟାଟା ଗାଈଟାକୁ ନବ କେମିତି ବେ? ଏଟା ତମେ କଥା ଚିନ୍ତା କର। ଏଟା ଛୋଟାଟେ ଶଳା, ଚାଲି ପାରୁନି, ଗୋଡ ନାହିଁ ତାର, ସେ ଶଳା ଗାଈଟାକୁ ଧରି ପଡେ। ହଁ, ଗାଈଟାକୁ ନେଇଛି। ହଁ ନଉ, ଆମର କଣ ଯାଉଛି? ଆମେ ଗପ କହୁଛେ, ସବୁ କାଳ୍ପନିକ, କିଛି ମନଗଢ଼ା କାହାଣୀ ନୁହଁ, କାଳ୍ପନିକ ସବୁ। ସେ ଶଳା ଛୋଟାଟାକୁ ଗାଈ ଚୋରେଇଲା ବେଳେ ଜଣେ ଦେଖିଥିଲା, ହେ ଶଳାର ଆଖି ନାହିଁ। କିରେ, କଣ ସବୁ ଚାଲିଛି ଏଠି? କଣ ଚାଲିଛି? ଶଳା ରଜାର ମୁଣ୍ଡ ନାହିଁ, ତାର ଗୋଟେ ଗାଈ ଅଛି ଯେ ପନା ନାହିଁ। ଏ ଶଳା ତାକୁ ଗାଈଟାକୁ ଜଣେ ଚୁରେଇକି ନେଲା ଯେ ତାର ଗୋଡ ନାହିଁ। ଯୋଉ ଶଳା ଦେଖିଥିଲା, ସେ ଚୁରେଇକି ନେଲା ବେଳେ ତାର ଆଖି ନାହିଁ। ଇଏ କଣ ସବୁ, କଣ ସବୁ କହିଲେ? ମୁଁ ତ କିଛି ବୁଝିପାରୁନି, ଆପଣମାନେ କିଛି ବୁଝୁଛନ୍ତି? ନାଇଁ, ଅଛି ତା ଭିତରେ ପାଠ। ତମେ କଣ ତମ ମନେ ମନେ ଭାବୁଛ ଅନ୍ଧ ରାଇଜରେ ଦର୍ପଣ ବିକ୍ରି ହଉଛି? କିଛି ନଥିଲେ ମୁଁ କହିନଥାନ୍ତି। ମୁଁ କହୁଛି ମାନେ ତାର କାରଣ ଅଛି। ତମ ମନେ ମନେ ତମେ ଭାବନି ଅନ୍ଧ ରାଇଜରେ ମୁଁ ଦର୍ପଣ ବିକୁଛି। ହଁ ଅଗା ଭାଇ ପରା। ଆପଣମାନେ ୟାର ଅର୍ଥ ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ଯଦି ନ ଜାଣିପାରୁଛନ୍ତି, ମୁଁ କମେଣ୍ଟ ବକ୍ସରେ ଲେଖିକିରି ଦେଉଛି, ଆପଣ ସେଇଠି ଯାଇ ପଢ଼ି ଦିଅନ୍ତୁ। ଦୟା କରିକି ଭଲ କରି ଭିଡ଼ିଓଟାକୁ ବୁଝନ୍ତୁ ଆଉ ଭିଡ଼ିଓର ଅର୍ଥ ତାକୁ ସଠିକ ଉପାୟରେ ବୁଝନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ଯଦି ଉତ୍ତର ଆପଣ ନ ଜାଣିପାରୁଛନ୍ତି, ମୁଁ କମେଣ୍ଟ ଭିତରେ ଲେଖିଦେଉଛି, ନହେଲେ ଭିଡ଼ିଓ ଶେଷ ବେଳେ ଲେଖିଦେଉଛି। ଠିକ କି ଭୁଲ ମତେ ଜଣାନ୍ତୁ। ଜୟ ଜଗନ୍ନାଥ।